ନାଁ କହିଲେ ମା?
ପ୍ରିୟଙ୍କା ପଢ଼ିଆରୀ, କଟକରୁ ଆସିଛି ମୁଁ।
ପ୍ରିୟଙ୍କା ପଢ଼ିଆରୀ, କଟକ। କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଥରେ ମୋ ମମିଙ୍କର ବହୁତ ଇଚ୍ଛା ଥିଲା ଏ ପତିତ ପାବନ ବାନାଟା ନେବା ପାଇଁ। ଆମେ ତା ପୂର୍ବ ଦିନ ଦେଖିଲୁ ଯେ ରେଡ଼୍ କଲର୍ ବାନାଟା ଚଢ଼ା ହେଇଛି। ତା ପରଦିନ ସେଠୁ ଆମେ ପ୍ଲାନ୍ କଲୁ ଯେ ଆମେ ଯିବା, ବାନା ନେଇକି ଆସିବା। ତା ପରଦିନ ଆମେ ଆସିକି ପହଞ୍ଚିଲୁ। ଆସିକି ପହଞ୍ଚିଲା ବେଳକୁ, ମନ୍ଦିର ଭିତରକୁ ଗଲାବେଳକୁ ସେ ନନାଙ୍କୁ ପଚାରିଲେଠୁ ସେ ନନା କହିଲେ ସେ ବାନା ଜଣେ ନେଇସାରିଛନ୍ତି ଆଉ ସେ ବାନା ନାହିଁ, ସେ ବାନା ଦେଇ ହେବନି। ସେଠୁ ମନ ବହୁତ ଦୁଃଖ ହେଲା। ମୁଁ ସେଠୁ ଏମିତି ବସିଥାଏ ଚୁପଚାପ। ତାପରେ ସେଠୁ ନୀଳଚକ୍ରକୁ ଅନେଇକି ମୁଁ କହିଲି, ନୀଳଚକ୍ରକୁ ଅନେଇକି କହିଲି କି ଜଗନ୍ନାଥ ଭଗବାନ, ଏତେ ଦୂରରୁ ମୁଁ ଆସିଛି ଆଉ ଦେଖିଲା ବେଳକୁ ଆପଣ ଏମିତି କଲେ ଯେ ଆଉ ବାନାଟା ସେ ନେଇଗଲେ ଯେ ମୁଁ ଆଉ ନେଇପାରୁନି। ତାପରେ ସେଠୁ କିଛି ସମୟ ପରେ ଦେଖିଲା ବେଳକୁ ସିଏ ତାଙ୍କର, ସେ ନନା ଯିଏ କହିଥିଲେ ମୋତେ, ସେ ତାଙ୍କର ପଳେଇଲେ। ସେ ଯେମିତି ପଳେଇଲେ, ଆଉ ଜଣେ ଆସିକି ବସିଲେ। ଆଉ ଜଣେ ଆସିକି ଯେମିତି ବସିଲେ, ମୁଁ ତାଙ୍କୁ ସେଠୁ କହିଲି, ନନା, ସେ ବାନାଟା କ'ଣ ସତରେ ସିଏ ନେଇଯାଇଛନ୍ତି? ସେ ସେଠୁ କହିଲେ କି ନାଇଁ, ବାନାଟା ଅଛି, ସେ ନେବେ ବୋଲି କହୁଥିଲେ, କିନ୍ତୁ ସେ ନେଇନାହାନ୍ତି। ମୁଁ କହିଲି, ହଉ ନନା, ତାହେଲେ ମୋତେ ସେ ବାନାଟା ଦିଅନ୍ତୁ, ମୁଁ ଆସିଛି କଟକରୁ, ବହୁତ ମାନେ ଆଶା ନେଇକି ଆସିଛି, ଆଉ ମୋତେ ସେ ବାନାଟା ଦିଅନ୍ତୁ। ସିଏ ସେଠୁ ମୋତେ ସେ ବାନାଟା ଦେଇଦେଇଥିଲେ। ଏଇଟା ମୋର ଗୋଟେ ବହୁତ ମାନେ ବଡ଼ ଅନୁଭୂତି ଯେ କି ମାନେ ଯେହେତୁ ମୁଁ ନୀଳଚକ୍ରକୁ ଅନେଇ କହିଥିଲି ଆଉ ଆସିଥିଲି, ମୋ ମାଆଙ୍କର ଇଚ୍ଛା ଥିଲା ନେବା ପାଇଁ, ସିଏ ମୋର ଆଶାଟା ପୂରଣ କରିଛନ୍ତି ସିଏ।
କ'ଣ ପାଇଁ ବାନା ନେବା ପାଇଁ ଏତେ ଇଚ୍ଛା ଥିଲା? କ'ଣ କାରଣ ଥିବ ତା ଭିତରେ?
କାରଣ ଥିବ, ମୋତେ ଜଣେ କହିଥିଲେ କି ମହାପ୍ରଭୁଙ୍କର ବାନା ନେଇକି ରଖିଲେ ଘରେ ପଜିଟିଭ୍ ଭାଇବ୍ସ ଆସେ, ଜଗନ୍ନାଥଙ୍କ କୃପା ରୁହେ। ଆଉ ମୁଁ ଯେହେତୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ତାଙ୍କର ପ୍ରତ୍ୟେକଟି ଜିନିଷ ମୁଁ ଚାହେଁ ମୋ ଘରେ ଥାଉ।
ତାଙ୍କୁ ମୁଁ ବହୁତ ଭଲ ପାଏ, କେବେଠାରୁ?
କେବେଠୁ, ଯେବେଠୁ ମୋର ହେତୁ ପାଇଲାଣି, ଯେବେଠୁ ମୁଁ ଜାଣିଛି ଜଗନ୍ନାଥ।
ଅନ୍ଦାଜ କ'ଣ, କେତେ ବର୍ଷ ହବ ଆଜିକି?
ଆଜିକୁ ପାଖାପାଖି 4-5 ବର୍ଷ ହେବ। ମୁଁ ଯେବେଠୁ ଆସିଲିଣି ତାଙ୍କ ପାଖକୁ, ମୋର ଗୋଟେ ଏମିତି ଲାଗିଯାଇଛି ଡୋରି ତାଙ୍କ ପାଖରେ, ମୁଁ ପ୍ରତି ମାସରେ ତାଙ୍କୁ ଆସିକି ନ ଦେଖିଲେ ମୋତେ ଜମା ଭଲ ଲାଗେନି।
ଆଜକୁ 4-5 ବର୍ଷ ହବ, ତାଙ୍କୁ ଥରେ ଦେଖିଲା ପରେ ମନ ହେଲା ତାଙ୍କୁ ନ ଦେଖିଲେ ଭଲ ଲାଗୁନି, ରହି ହେଉନି। ବଢ଼ିଆ କଥାଟିଏ। ଏ 4-5 ବର୍ଷ ତଳେ ଏମିତି କ'ଣ ହେଲା, ତାଙ୍କୁ ଦେଖିଲା ପରେ ଏମିତି ମନ ଲାଖିଗଲା?
4-5 ବର୍ଷ ତଳେ ମୋ ମାଆଙ୍କର ଦେହ ବହୁତ ଖରାପ। ହଁ, ମା।
ଏଇ ଯୋଉଟା କହିଲେ ଏଇନା ମାଙ୍କର। ଆଚ୍ଛା, ତା ପୂର୍ବରୁ କେବେ ଆଉ ନିଜେ କିଛି ଆଉ ଅନୁଭୂତି ଅନୁଭବ କରିଛନ୍ତି ମା?
ଅନୁଭୂତି ସେଇ ଆଉ ଥରେ ବି ବାନାର ଅନୁଭୂତି ହିଁ ମୋର ଗୋଟେ ଅଛି। ରେଡ଼୍ କଲର୍ ଯେଉଁ ୟେଲୋ କଲର୍ ବାନା ମୁଁ ନେବାକୁ ଆସିଥିଲି, ସେଇ ମୋ ମାଆଙ୍କର ଇଚ୍ଛା ଥିଲା। କହିଲେ କି ପତିତ ପାବନ ବାନାଟା ଚେଞ୍ଜ ହେବ ଆଉ ସେ ବାନାଟା ସମସ୍ତେ ନେବାକୁ ଆସୁ ନେଉଛନ୍ତି, ଆଉ ମୁଁ ସେଇ ବାନାଟାକୁ ନେଇକି ଯିବା ଆମେ। ତାପରେ ଦେଖିଲା ବେଳକୁ ତାଙ୍କର ପହଡ଼ ପଡ଼ିଗଲା। ପହଡ଼ ପଡ଼ିଲା ପରେ ସେ ବାନା ଚେଞ୍ଜ ହେଉଥିଲା। ସେତେବେଳକୁ ମୁଁ ଗଲି ଭିତରକୁ ଯେତେବେଳେ, ସିଏ କହିଲେ କି ବାନା ଅଲରେଡ଼ି କଢ଼ା ସରିଲାଣି। ତାପରେ ଯେତେବେଳେ କଢ଼ା ସରିଲାଣି, ମୁଁ ଶୁଣିଲି ଆଉ ତ ନେଇ ହେବନି। ତାପରେ ଯେତେବେଳେ ଯାଇକି ପଚାରିଲି ସେଇଠି, ସେ କହିଲେ କି ବାନା କଢ଼ା ହେଇଯାଇଛି, କିନ୍ତୁ ସେ ନନା ଯିଏ ନେଇକି ଯାଆନ୍ତି ଉପରକୁ, ସିଏ ବାନାଟାକୁ ଛାଡ଼ି ଦେଇକି ଯାଇଛନ୍ତି, ତେଣୁକରି ସିଏ ଯିବେ, ଆଉ ଥରେ ଲଗେଇବେ, ଆପଣଙ୍କୁ ଆଣିକି ସେଇଟା ଦେଇଦେବେ। ତ ମୋର ପୁଣି ସେ ମାଆଙ୍କର ଆଶା, ମୋର ବାନା ନେବାର ଆଶା ସେଇଠି ପୁଣି ପୂରଣ ହେଇଥିଲା। ମୁଁ ସେଇଠୁ ଜାଣିଲି ଯେ ଜଗନ୍ନାଥଙ୍କୁ ଯଦି ଆପଣ ପୁରା ସଚ୍ଚା ମନରୁ ହୃଦୟରୁ ଡାକିବେ, ସେ ନିଶ୍ଚିତ ଶୁଣନ୍ତି ଆଉ ନିଶ୍ଚିତ ବି ସେ ଆଶାଟା ପୂରଣ କରନ୍ତି। ସିଏ ଭଲ ମନରେ ଯଦି ତାଙ୍କୁ ସବୁ କିଛି ମାଗିବେ, ସେ ସବୁ କିଛି ଦେବେ।
ଆପଣଙ୍କର ଦୁଇ ଦୁଇଟି ଯାକ ଅନୁଭୂତି ସେ ବାନା ପାଖେ ଅଟକି ଯାଇଛି। ବାନା ସହିତ ଆପଣଙ୍କର ବହୁ ପ୍ରାଚୀନ ସମ୍ପର୍କ ବୋଧେ।
ବାନା ଆଉ ହ୍ୱାଇଟ୍ କଲର୍ ବାନା ବି ମୋ ପାଖରେ ଅଛି। ମୁଁ ତାଙ୍କର ତିନିଟା ବାନା ହିଁ ରଖିଛି, ପତିତ ପାବନ ବାନା ଘରେ ନେଇକି। ତାଙ୍କର ନାକ ଚଣା, ତାଙ୍କର ଗଭା, ମୁଁ ସବୁ ନେଇକି ତାଙ୍କର ରଖିଛି ମୋ ଘରେ।
ମାନେ ତାକୁ ରଖିବା ଦ୍ୱାରା କିଛି ଆପଣ ଅନୁଭବ କରିପାରିଛନ୍ତି ନା ନାହିଁ, ଯେ ଯେମିତି କହିଛନ୍ତି ଶୁଣିକି ନେଇକି ରଖି?
ନା, ଶୁଣିକି ନାହିଁ, ମୁଁ ନେଇକି ରଖିଛି। ମୋର ଅନୁଭବ ବି କିଛି କରିଛି, ମାନେ ଯେତିକି ମୋର ଥିଲା ଦୁଃଖ କଷ୍ଟ, ମାନେ ଯେତିକି ବି ମୁଁ ଷ୍ଟ୍ରଗଲ୍ କରୁଥିଲି, ଆସିଲା ପରେ ମୋର ଷ୍ଟ୍ରଗଲ୍ ଟିକେ କମିଛି। ମୁଁ ବହୁତ କିଛି ପାଇଛି ମୋ ଲାଇଫ୍ରେ ଜଗନ୍ନାଥଙ୍କୁ ପାଇକି। ସେ ମୋତେ ସବୁ ମୁହୂର୍ତ୍ତରେ ବି ସାହାଯ୍ୟ କରିଛନ୍ତି। ଯେତେବେଳେ ଡାକିଛି ସେ ମୋତେ ଶୁଣିଛନ୍ତି। ମୋ କଥା ସବୁବେଳେ ବି ସେ ଶୁଣନ୍ତି। ବେଳେବେଳେ ଶୁଣନ୍ତିନି, କିନ୍ତୁ ପ୍ରାୟ ଶୁଣନ୍ତି ମୋ କଥା ମୁଁ ଡାକିଲେ ତାଙ୍କୁ।
ମୋ କଥା ସବୁବେଳେ ଶୁଣନ୍ତିନି, କିନ୍ତୁ ବେଳେବେଳେ ଶୁଣନ୍ତି, ପ୍ରାୟ ବି ଶୁଣନ୍ତି। କ'ଣ ନିଜ କଥା କ'ଣ ଶୁଣିଛନ୍ତି ଆଉ ଗୋଟେ କହିଲେ?
ନିଜ କଥା ଶୁଣିଛି, ଯେବେ ମୋ ମାଆଙ୍କର ଦେହ ବହୁତ ଖରାପ ଥିଲା ଏତେ, ମୋ ବାପା ଆକ୍ଚୁଆଲି ନାହାନ୍ତି, ମୁଁ ଦେଢ଼ ବର୍ଷର ହେଇଥିଲି ସେ ଏକ୍ସପାୟାର୍ଡ଼ କରିଗଲେ। ତ ମୋ ମାଆଙ୍କୁ ନେଇକି, ମାନେ ମୋ ମାଆଙ୍କ ଛଡ଼ା ମୋ ଜୀବନରେ ଆଉ କେହି ନାହାନ୍ତି। ମୁଁ ତାଙ୍କ ପାଇଁ ମୁଁ ସେ ମୋ ଜୀବନ।
ଗୋଟେ ଅନୁଭୂତି ନୂଆ ମୋଡ଼ ନେଲା। ଦେଢ଼ ବର୍ଷର ହେଇଥିଲେ ବାପା ଚାଲିଗଲେ। ଆଚ୍ଛା, ଭାଇ ଭଉଣୀ କେତେ ଜଣ? ବଡ଼ କିଏ ଥିଲେ?
ମୁଁ ହିଁ ଏକେଲା ଆଜ୍ଞା, ଗୋଟିଏ ଝିଅ।
କ'ଣ ହେଲା ତାପରେ, କେମିତି କ'ଣ ଚଲେଇଲେ? ହଁ, କୁହ।
ତାପରେ ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍, ମୋ ମମି ବି ବହୁତ ଷ୍ଟ୍ରଗଲ୍ କରିଛି, ମୁଁ ବି ବହୁତ ଷ୍ଟ୍ରଗଲ୍ କରିଛି। ତାପରେ ଯେତେବେଳେ ମୋ ମାଆଙ୍କର ଦେହ ଖରାପ ହେଲା, ସେତେବେଳେ ମୁଁ ଆକ୍ଚୁଆଲି ଜାଣିନଥିଲି କି ମାନେ ଏତେ ଠାକୁରଙ୍କୁ ମାନେ ଡାକେ, ବହୁତ ଡାକେ, ମାନେ ଏଠିକି ନେଇକି ଯା, ଏ ମେଡ଼ିକାଲ ନେଇକି ଯା, ସେ ମେଡ଼ିକାଲ ନେଇକି ଯା, ମାନେ କିଛି ହୁଏନି।
କିନ୍ତୁ ମୋତେ ଜଣେ କହିଲେ କି ତୁ ଜଗନ୍ନାଥଙ୍କ ପାଖକୁ ଯା, ତାଙ୍କୁ କହ ହାତ ଟେକିକି, ସେ ନିଶ୍ଚୟ ତୋ କଥା ଶୁଣିବେ। ତାପରେ ମୁଁ ଆସିଲି, ଜଗନ୍ନାଥଙ୍କ ପାଖରେ ହାତ ଟେକି ଏଇଠି କହିଲି ଯେ ଜଗନ୍ନାଥ, ମୋ ମାଆଙ୍କ ଦେହ ତୁମେ ଭଲ କରିଦିଅ, ମୁଁ ବହୁତ ବୁଲିଲିଣି, ଆଉ ପାରୁନି, ଭଲ କରିଦିଅ। ସିଏ ସେଠୁ ମୋ କଥା ଶୁଣିଥିଲେ ଆଉ ଭଲ ବି କରିଦେଇଥିଲେ ମୋ ମାଆଙ୍କୁ।
ଅନୁମାନ ଆପଣ କେତେ ବଡ଼ ହେଇଥିଲେ ସେତେବେଳେ?
ମୁଁ ସେତେବେଳେ 10th class ପଢ଼ୁଥିଲି।
10th କ୍ଲାସ୍ରେ। ତାମାନେ ସେଇଟା ଗୋଟେ ଅତି ହୃଦୟର ସହିତ ଡାକିବା ପ୍ରଥମ ଥର ଥିଲା ବୋଧେ?
ମଧୁର ଥିଲା। ତାପରେ ତ ଗୋଟେ ଲାଗିଯାଇଛି ଆଶା ମୋର ପ୍ରଭୁଙ୍କ ପ୍ରତି ଯେ ଯାହା ହଉ, ମାନେ ସେ ମୋର ଦୁଃଖ ବେଳରେ ମୋର କଥା ଶୁଣିଛନ୍ତି, ମୋ ସାଥ ଦେଇଛନ୍ତି, ମୋ ସାଙ୍ଗରେ ଠିଆ ବି ହେଇଛନ୍ତି ସିଏ। ସେଥିପାଇଁ ମୋର ତାଙ୍କ ଉପରେ ଅଟୁଟ ବିଶ୍ୱାସ। ମୋତେ ସେ ଦୁଃଖ ଦେଲେ ବି ମୁଁ ତାଙ୍କୁ ଡାକିବି, ମୋତେ ସେ ସୁଖ ଦେଲେ ବି ମୁଁ ତାଙ୍କୁ ଡାକିବି। ମୁଁ ସବୁବେଳେ ମୋ ଜୀବନରେ ତାଙ୍କୁ ଡାକୁଥିବି। ସେ ମୋତେ ଦୁଃଖରେ ରଖିଲେ ବି ମୁଁ ଡାକିବି, ମୋତେ ସୁଖରେ ରଖିଲେ ବି ମୁଁ ଡାକିବି ତାଙ୍କୁ।
ଏଇଠି ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ଡାକିବାର ଆରମ୍ଭ, ଅନୁଭୂତିର ଆରମ୍ଭଟା ଏଇଠି ହିଁ ରହିଛି 10th ପଢ଼ିଲା ବେଳଠୁ, ଯେଉଁଟାକି ମାଆଙ୍କ ପାଇଁ ଡାକିଥିଲେ ଆଉ ମହାପ୍ରଭୁ ସେ କଥା ଶୁଣିଥିଲେ। ତାପରେ ଧୀରେ ଧୀରେ ସେଇଠୁ ମହାପ୍ରଭୁଙ୍କୁ ଡାକିବା ଆଗକୁ ଯାଇଛି, ଆଉ ପଛକୁ ଫେରି ନା
ପଛକୁ ଫେରିନି, ସେଇଠୁ ଆଉ ପଛକୁ ଫେରିନି, ଆଗକୁ ବଢ଼ି ଚାଲିଛି। ମୋର ବିଶ୍ୱାସ ଅଟୁଟ ହେଇ ହେଇ ଚାଲିଛି, କିନ୍ତୁ କମିନି କେବେ ତାଙ୍କ ଉପରେ। ଏବେ ବିଟେକ୍ ସରିଲା ମୋର, ଏବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛି।
ତା ଭିତରେ ଦେଢ଼ ବର୍ଷରେ ବାବା ଚାଲିଯିବା, ସେ ମାଆକୁ ନମସ୍ୟ, ସେ ମାଆକୁ ନମସ୍କାର କରିବାକୁ ପଡ଼ିବ, ପ୍ରଣାମ ଜଣାଇବାକୁ ପଡ଼ିବ। ଦେଢ଼ ବର୍ଷର ଛୁଆକୁ ନେଇ ସେ ଆଜି ମଣିଷ କରିକି ଠିଆ କରିଛନ୍ତି। ଆଗକୁ ମାନେ ତାଙ୍କ ଚେଷ୍ଟା ନିଶ୍ଚିତ, ଯଦିଓ ଏଠି ମହାପ୍ରଭୁଙ୍କ କୃପା ତ ଏକଥା ଥୟ, ମାନେ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବା ଚିନ୍ତା ନାହିଁ ବା କୌଣସି ଏଥିରେ ମାନେ ବିକଳ୍ପ ନାହିଁ। ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ କୃପା, କିନ୍ତୁ ଆମର ପୁଣି କର୍ତ୍ତବ୍ୟ ରହିଛି, ଚେଷ୍ଟା ରହିଛି ମା ବାପାଙ୍କର। ସେଠି ପୁଣି ଯେଉଁଠି ବାପା ନାହାନ୍ତି ଆଉ ମା ତାଙ୍କୁ ଆଜି ବିଟେକ୍ ପଢ଼େଇ ଦୁନିଆ ଦାଣ୍ଡରେ ଠିଆ କରିବା ପାଇଁ ସାହସ ଦେଇଛନ୍ତି, ସତ୍ସାହସ ଦେଇଛନ୍ତି। ସେ ମାଆଙ୍କୁ ଧନ୍ୟ। ବାସ୍ତବରେ ଜଣେ ମା, ଗୋଟେ କଥା ଆସେ, ବାପ ଥିଲା ପୁଅ ସଭାରେ ହାରେ ନା, ମା ଥିଲେ ପୁଅ ଦୁନିଆ ମାନେ ନା। ତେଣୁ ଆଜି ମା ତାଙ୍କୁ ଏଠି ସକ୍ଷମ କରିଛନ୍ତି ଠିଆ ହେଇକି ଦାଣ୍ଡରେ ପାଞ୍ଚ ଲୋକ ସହିତ ପାଞ୍ଚ ପଦ କଥା ହେଇପାରିବା ପାଇଁ। ତେଣୁ ସେ ସେଇଥିପାଇଁ ବାଧ୍ୟ ହେଇକିରି ବାରମ୍ବାର ସେ ମାଆଙ୍କ। ଆଚ୍ଛା, ବିଟେକ୍ ପଢ଼ିବା ଭିତରେ, ପଢ଼ାପଢ଼ି ଭିତରେ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି?
ପଢ଼ାପଢ଼ି ଭିତରେ ଯେତେବେଳେ ବି ମୋତେ ଟାଇମ୍ ମିଳେ ମୋର, ଯେତେବେଳେ ବି ମୁଁ ତ ସବୁବେଳେ ତାଙ୍କ ପାଖକୁ ଆସେ। ମୋତେ ଯେତେବେଳେ ଟାଇମ୍ ମିଳେ ମୁଁ ଆସିକି, ମୁଁ କେବେ କିଛି ମାଗେନି ତାଙ୍କୁ ପଢ଼ିବା ଟାଇମ୍ରେ। ମୁଁ କହେ, ଭଗବାନ ମୋତେ ଭଲ ରଖନ୍ତୁ, ମୋ ମାଆକୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, କେବେ କାହା ଜୀବନରେ ଦୁଃଖ ଦିଅନ୍ତୁନି, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଦୁଃଖଟା ଭାରି କଷ୍ଟଦାୟକ। ମାନେ ଗୋଟେ ବାପା ନଥିବା ଝିଅ ମୁଁ ଯେତିକି ଫିଲ୍ କରିଛି, ମାନେ ବହୁତ କଷ୍ଟଦାୟକ ଲାଇଫଟା। କିନ୍ତୁ ଭଗବାନ ମୋତେ ସାହା ହେଇଛନ୍ତି। ମୋ ମନରେ ମୁଁ କେବେ ବି ଗୋଟେ ବାପାର କମିଟା ମେହସୁସ କରିନି। ମୋ ମାମା ମୋତେ ଏତେ ଭଲସେ ରଖିଛନ୍ତି, ଜଗନ୍ନାଥ ଭଗବାନ ମୋତେ ଏତେ ସାହା ହେଇଛନ୍ତି, ମୁଁ କେବେ ବି ମୋ ବାପାଙ୍କ କମିଟା ମେହସୁସ କରିନି। ଫିର୍ ବି ଗୋଟେ ଯେହେତୁ ଗୋଟେ ବାପାଙ୍କ ଭୂମିକାଟା ବହୁତ ଗୋଟେ ପିଲାର ଜୀବନରେ, କିନ୍ତୁ ଜଗନ୍ନାଥ ଭଗବାନ ମୋତେ ସେଇଟା କେବେ ବି ଫିଲ୍ କରିବାକୁ ଦେଇନାହାନ୍ତି। ସେ ମୋ ପାଖରେ ସବୁବେଳେ ଠିଆ ହେଇକି ରହିଛନ୍ତି। ମୋ ପଢ଼ାଠୁ ନେଇକି ଆଜି ପର୍ଯ୍ୟନ୍ତ, ମୋ ମାଆଙ୍କର ଦେହ ହେଲା, ମୋର ହେଲା, ସେ ସବୁବେଳେ ମୋତେ ସାହା ହେଇଛନ୍ତି।
ବହୁତ ଧନ୍ୟବାଦ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ବାପା ମା ହେଲେ ଚଳନ୍ତି ଠାକୁର। ଆପଣ ବାପା ମାଆଙ୍କ ସେବା କରନ୍ତୁ, ବୁଢ଼ା ବୁଢ଼ୀ ମାନେ ଯେଉଁ ଆପଣଙ୍କ ଘରେ ଅଛନ୍ତି ତାଙ୍କର ସେବା କରନ୍ତୁ, ଭଗବାନଙ୍କୁ ବି ଡାକନ୍ତୁ। ଆଉ ଏମିତି ନାହିଁ ଯେ ବାପା ମାଆଙ୍କ ସେବା ନ କରି ଭଗବାନଙ୍କ ସେବା କରନ୍ତୁ, ଭଗବାନ ଖୁସି ହେବେ ନା। ବାପା ମାଆଙ୍କ ସେବା କରନ୍ତୁ, ବାପା ମା ଯଦି ଖୁସି ହେବେ ଭଗବାନ ହିଁ ଖୁସି ହେବେ। ମାନବ ସେବା ହିଁ ମାଧବ ସେବା ବୋଲି ଭାବନ୍ତୁ ସମସ୍ତେ, ଏତିକି ହିଁ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସକାଳ ଆରତି, ସନ୍ଧ୍ୟା ଆରତି, ମୋତେ ଯେତେବେଳେ ଟାଇମ୍ ହୁଏ ମୁଁ ଦେଖେ, ଆମ ଘରେ ସବୁବେଳେ ଚାଲିଥାଏ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଜୟ ଜଗନ୍ନାଥ।